ପଞ୍ଚାୟତ ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ ବସ୍ତା ବ୍ଲକ କାଦ୍ରିଆଁରେ ରାଗିଂ ଭୋଟ ଅଭିଯୋଗ। ବୁଥ ଦଖଲରେ ସାମିଲ ସିଂଲା ଥାନା ଅଧିକାରୀ ଏବଂ ସ୍ଥାନୀୟ ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲା କଂଗ୍ରେସ। ସାନି ମତଦାନ ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନରଙ୍କ ନିକଟରେ ଫେରାଦ କରିବାର ନିଷ୍ପତ୍ତି। ଚଳିତ ପଞ୍ଚାୟତ ନିର୍ବାଚନର 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ବେଳେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବସ୍ତା ବ୍ଲକ କାଦ୍ରିଆଁ ପଞ୍ଚାୟତରେ ହୋଇଥିବା ରାଗିଂ ଭୋଟ ଏବଂ ବୁଥ କବ୍ଜାରେ ସରକାରୀ କଳ ଓ ପୋଲିସକୁ ଦାୟୀ କରିଛି ଜିଲ୍ଲା କଂଗ୍ରେସ। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ସଞ୍ଜୀବ ଗିରି ଯୋଗଦେଇ ସିଂଲା ଥାନା ଅଧିକାରୀ ଏବଂ ବସ୍ତା ବିଡିଓଙ୍କ ସହଯୋଗରେ ରାଗିଂ ଭୋଟ ଓ ବୁଥ ଦଖଲ ହୋଇଥିବା କହିଛନ୍ତି। ମାତ୍ର 19 ତାରିଖରେ ଜଳେଶ୍ୱର ବିଧାୟକ ସ୍ପଷ୍ଟୀକରଣ ଦେବା ଆଳରେ ବିଡିଓ ଏବଂ ଥାନା ଅଧିକାରୀଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ଶ୍ରୀ ଗିରି ଆରୋପ ଉଠାଇଛନ୍ତି। ପୂର୍ବରୁ ସୂଚନା ଥିବା ସତ୍ତ୍ୱେ ସେଠାରେ ପୋଲିସ ମୁତୟନ କିମ୍ବା ସିସି କ୍ୟାମେରା ବ୍ୟବସ୍ଥା କରାଯାଇନଥିଲା। ଉଲ୍ଲେଖନୀୟ ବିଷୟ ହେଲା, ଏହି ପଞ୍ଚାୟତରେ ମୃତ ଏବଂ ଅନୁପସ୍ଥିତ ବ୍ୟକ୍ତିଙ୍କର ଭୋଟ ଦିଆଯିବା ଯୋଗୁଁ ମତଦାନ ହାର 95% ଛୁଇଁବା ରାଗିଂ ଭୋଟିଂର ସବୁଠାରୁ ବଡ଼ ପ୍ରମାଣ। ସକାଳ 9ଟା ସୁଦ୍ଧା ପୁଲିଂ ସରିଯାଇଥିବା ନେଇ ଜଳେଶ୍ୱର ବିଧାୟକ ସାମ୍ବାଦିକ ସମ୍ମିଳନୀରେ ଦେଇଥିବା ସୂଚନାରୁ ଏହା ପ୍ରମାଣିତ ହୋଇଛି ଯେ ସ୍ୱଳ୍ପ ସମୟ ମଧ୍ୟରେ କେବଳ ରାଗିଂ ଭୋଟିଂ ଦ୍ୱାରା 95% ପୋଲିଂ କରାଯାଇଛି। ଏଣୁ କାଦ୍ରିଆଁ ପଞ୍ଚାୟତ ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବା ସହ ସାନି ମତଦାନ ପାଇଁ ଜିଲ୍ଲା କଂଗ୍ରେସ ପକ୍ଷରୁ ଦାବି ହୋଇଛି। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନରଙ୍କଠାରେ ଲିଖିତ ଅଭିଯୋଗ ପାଇଁ କଂଗ୍ରେସର ଏକ ପ୍ରତିନିଧି ଦଳ ଭୁବନେଶ୍ୱର ଯାତ୍ରା କରିଥିବା ଶ୍ରୀ ଗିରି କହିଛନ୍ତି। ସାନି ମତଦାନ ସହିତ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଅସାଧୁ ପୋଲିସ ଅଧିକାରୀ ଏବଂ ବିଡିଓଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏହି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ନେତାମାନେ ଦାବି କରିଛନ୍ତି।
ଯେ ଆଜି ଗୋଟେ ମୁଁ ମାନେ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି ଜଳେଶ୍ୱର ବିଧାୟକଙ୍କୁ, ତାଙ୍କର ସିଂଲା ଓଆଇସିଙ୍କର ପ୍ରବକ୍ତା ଭାବରେ ନିଯୁକ୍ତି ହେଇଥିବାରୁ। ଏ ଘଟଣାର ପୃଷ୍ଠଭୂମି ହେଲା, ବିଗତ 18 ତାରିଖ ନିର୍ବାଚନରେ 16 ନମ୍ବର ଜୋନ୍ରେ ଯେଉଁଭଳି ଭାବରେ କାଦରାୟା ଏବଂ ସାନପଡ଼ିଆରୀପୁର ଏବଂ ବିଭିନ୍ନ ବୁଥରେ ବ୍ୟାପକ ରିଗିଂ ହେଲା, ତା ବିରୁଦ୍ଧରେ ଆମେ ଏକ ପ୍ରେସମିଟ୍ ଡାକିଥିଲୁ ଏବଂ ଏଥିରେ ସିଂଲା ଓଆଇସିଙ୍କ ପ୍ରରୋଚନାରେ ହେଇଛି ଏବଂ ଇଲେକ୍ସନ ଅଫିସର ବିଡିଓ ଅବସ୍ଥାଙ୍କ ପ୍ରରୋଚନାରେ ହେଇଛି ବୋଲି ଅଭିଯୋଗ ଆଣିଥିଲୁ। ସେ ଅଭିଯୋଗକୁ କାଉଣ୍ଟର କରିବାକୁ କାଲି ମାନ୍ୟବର ବିଧାୟକ ଜଳେଶ୍ୱର ଏକ ପ୍ରେସମିଟ୍ ଡାକିଲେ ଏବଂ ସେଥିରେ ସେ କହିଲେ ଯେ ସିଂଲା ଓଆଇସି ଜଣେ effective and sensitive officer. Singla OIC କେତେ ସେନ୍ସିଟିଭ, କେତେ ଏଫେକ୍ଟିଭ, ଆପଣମାନେ କାଲି ଯୋଉଠି ତାଙ୍କର ପ୍ରେସମିଟ୍ ହେଉଥିଲା ସେଇ ଅଞ୍ଚଳରେ କାଲି ଏକ ବ୍ୟାପକ ହିଂସାକାଣ୍ଡର ଭିଜୁଆଲ ଆପଣମାନଙ୍କ ଟିଭିରେ ଆସିଛି। ପୋଲିସ ପାଇଁ, ପୋଲିସର ଅପାରଗତା ପାଇଁ, ସିଂଲା ଓଆଇସିଙ୍କର ଅପାରଗତା ପାଇଁ ଜଳେଶ୍ୱର ଅଞ୍ଚଳ ସିଂଲା ଓଆଇସିଙ୍କ ଅଧୀନସ୍ଥ ଥାନା ଅଞ୍ଚଳରେ ବ୍ୟାପକ ଚୋରା ବାଲି କାରବାର ହେଉଛି, ଡ୍ରଗ୍ସ କାରବାର ହେଉଛି ଏବଂ ବୁଥ ରିଗିଂ ହେଉଛି ଏବଂ ବ୍ୟାପକ ହିଂସାକାଣ୍ଡ ହେଉଛି। ତେଣୁ ତାଙ୍କ ବିରୁଦ୍ଧରେ ଆମେ କହିଥିଲା ବେଳେ ବିଧାୟକ ତାଙ୍କ ପାଇଁ ସାର୍ଟିଫିକେଟ ଦେବା ଅର୍ଥ ବିଧାୟକ ସିଂଲା ଓଆଇସିଙ୍କର ପ୍ରବକ୍ତା ସାଜିଛନ୍ତି। ଆମର ଏ ବାବଦରେ ପ୍ରତିକ୍ରିୟା ହେଉଛି, ଆମେ ଚାହୁଁଛୁ କାଦରାୟା ଆଉ ସାନପଡ଼ିଆରୀପୁର ବୁଥ ଯେଉଁ ବୁଥରେ ରିଗିଂ ହେଇଛି ତାର ରିପୋଲିଂ ହଉ। ସେ ପାଇଁ ଆମର ଆଜି ଆମର ଯିଏ ପ୍ରାର୍ଥୀ ଅଛନ୍ତି ସିଏ ଇସି ପାଖରେ ଇଲେକ୍ସନ କମିଶନରକୁ ଯାଇଛନ୍ତି, ଆଜି ଭୁବନେଶ୍ୱର ଯାଇଛନ୍ତି, ସେଠାରେ ସେ ମଧ୍ୟ ଧାରଣାରେ ବସିବେ ଏବଂ ଆମେ ଚାହୁଁଛୁ ଯେ ସିଂଲା ଓଆଇସିଙ୍କୁ ତାଙ୍କର ଅପାରଗତା ପାଇଁ ଯେଉଁ ଅଞ୍ଚଳରେ ଏତେ ପ୍ରକାର କାମ ହେଉଛି ଏବଂ ଆପଣମାନେ ସବୁ ଜାଣିଛନ୍ତି କେଉଁ ଭଳିଆ ଏକ ଶାନ୍ତ ସରଳ ମଫସଲ ଅଞ୍ଚଳରେ ଆଜି ବ୍ୟାପକ ହିଂସାକାଣ୍ଡ ଘଟୁଛି ଏବଂ ସିଂଲା ଓଆଇସି ନୀରବ ଦ୍ରଷ୍ଟା ସାଜିଛନ୍ତି, ତାଙ୍କୁ ତୁରନ୍ତ ବଦଳି କରାଯାଉ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସାଧାରଣ ସମ୍ପାଦକ ଦେବଦତ୍ତ ଦାସ, ସମ୍ପାଦକ ପଶୁପତି ଉପାଧ୍ୟାୟ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଗୌତମ ସାହୁ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।